କରୋନା ଛଡ଼ାଇ ନେଇଛି ବେପାର ବ୍ୟବସାୟ। ଯିଏ ଯେଉଁ କାମ କରୁଥିଲେ ସେମାନେ ବାଧ୍ୟ ହୋଇ ନିଜର କାମ ଛାଡ଼ି କିଏ ଭିଟାମାଟିକୁ ଫେରିଛନ୍ତି ତ ପୁଣି କିଏ ଜିମା ପାଇଁ ସଂଘର୍ଷ କରୁଛନ୍ତି। ରାଉରକେଲା ଜଲଦା ଅଞ୍ଚଳରେ ଏମିତି ଜଣେ ଅଛନ୍ତି ସିଲୱନ୍ତୀ ଗୁଡ଼ିଆ, ଯିଏକି ଗୋଟେ ଦିନରେ ଏକଦା ସେ ଗୋଟେ ଟାଇମ୍ ଥିଲା, ଯେଉଁ ଟାଇମ୍ରେ ସେ କରାଟେ ଥିଲେ, କରାଟେ ଚାମ୍ପିୟନ୍ ମଧ୍ୟ ହେଇଥିଲେ, ବ୍ଲାକ୍ ବେଲ୍ଟ ମଧ୍ୟ ପାଇଛନ୍ତି। କିନ୍ତୁ କରୋନା ମାଡ଼ରେ ସେ ଏବେ ରାସ୍ତା କଡ଼ରେ ବାଧ୍ୟ ହୋଇଛନ୍ତି ପନିପରିବା ବିକିବା ପାଇଁ। ଦେଖିପାରୁଛନ୍ତି ଯେ ଏଇ ଯେଉଁ ଜଲଦା ଯେଉଁ ଅଞ୍ଚଳ ରହିଛି, ଜଲଦା ଅଞ୍ଚଳରେ ସେ ପ୍ରାୟ ଯଦି କହିବାକୁ ଯିବା ତେବେ ଯେଉଁ ଦିନଠୁ ଏଇ ଲକଡାଉନ୍, ସଟଡାଉନ୍, କରୋନା ମହାମାରୀ ଆରମ୍ଭ ହେଲା ସମଗ୍ର ବିଶ୍ୱରେ, ସେବେଠାରୁ ଏଇ ରାସ୍ତା କଡ଼ରେ ଏଇ ଯେଉଁ ମନ୍ଦିର ରହିଛି, ଗୋଟେ ବଟବୃକ୍ଷ ରହିଛି ଏବଂ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ମନ୍ଦିର ସାଇଡ଼୍ରେ ହିଁ ସେ ପନିପରିବା ବିକ୍ରି କରୁଛନ୍ତି ଏବଂ ତାଙ୍କ ଘରେ ଯେଉଁ ରହିଲେ ପରିବାର ଲୋକ, ତାଙ୍କୁ ସେ ଏଇ ପନିପରିବା ବିକ୍ରି କରି ହିଁ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଆପଣ ଯେମିତି ଦେଖିପାରୁଛନ୍ତି, ପନିପରିବା ଯେଉଁ ବିକ୍ରି କରୁଛନ୍ତି ସେଥିରେ ସବୁ ବହୁ ପ୍ରକାର ପନିପରିବା ସେ ବିକ୍ରି କରୁଛନ୍ତି। ଟମାଟୋ କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, ଜହ୍ନି, ବହୁତ ପ୍ରକାର ପନିପରିବା ରହିଛି। ତେବେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ ଯେ ଆପଣ କ'ଣ ଏମିତି ବାଧ୍ୟ କଲା ଆପଣଙ୍କୁ ପରିସ୍ଥିତି ଯେ ଆପଣ ଆଜି ପନିପରିବା ବିକ୍ରି କରୁଛନ୍ତି?
ସାର୍, ନୌକରି ତ କିଛି ମିଳୁନି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା, କିଛି ପେନସନ୍ କିଛି ମିଳୁନି। ତାପରେ ଘର ପରିସ୍ଥିତି ବି ଖରାପ ଅଛି। ଆଉ ଲକଡାଉନ୍ ହେଲା ପରେ ତ ଆହୁରି କିଛି ମତଲବ ସୁବିଧା ଆଉ କିଛି ମିଳିଲାନି। ତାପରେ ପଇସା କମାଇବା ପାଇଁ ଜାରିଆ ନାହିଁ, ଆଉ କ'ଣ କରିବା? ସେଇ ଜାଗାରେ ଆମେ ପନିପରିବା ବିକିଲୁ। ଆଉ
ଆଜ୍ଞା, ଘରେ ସବୁ କିଏ କିଏ ଅଛନ୍ତି ଏବେ?
ଘରେ ଅଛନ୍ତି, ମା ଅଛନ୍ତି। ତାପରେ ଗୋଟେ ମୋ ଦିଦି ଥିଲା, ସେ ଡେଲିଭରି ଟାଇମ୍ରେ ଏକ୍ସପାୟାର୍ଡ଼ କରିଗଲା। ତା ଛୁଆଟାକୁ ପୋଷିକି ଏବେ ସେ ଅଛି। ତାର ଏବେ 20 ବର୍ଷ ହେଉଥିବେ ଏଜ୍ଟା। ଆଉ ସେ ତାର ବି ପାଇଁ ଆଉ ବିକିବାକୁ ପଡ଼ୁଛି, ଆଉ କାମ କରିବାକୁ ପଡ଼ୁଛି। ନ କରିଲେ ଖାଇବା କ'ଣ?
ତାହେଲେ ପରିସ୍ଥିତି ଏତେ ବାଧ୍ୟ କଲା ଆପଣଙ୍କୁ ଯେ ପନିପରିବା ବିକିବାକୁ ପଡ଼ୁଛି?
କରିଲା ବାଧ୍ୟ। ମା ଅଛନ୍ତି, ବୁଢ଼ୀ ମା ଅଛନ୍ତି ତ। ତାପରେ ଆଉ କାମ ତ କିଛି ନାହିଁ, କରିବାକୁ ହିଁ ପଡ଼ିବ କାମ। ଘର କେମିତି ଚଳିବ? ଗଭର୍ଣ୍ଣମେଣ୍ଟ ଚାଉଳ ଦେଇଦେଲେ ତ ହେବନି ନା, ତାପରେ ଘର ଚଲେଇବା ତ ବହୁତ କିଛି ଦରକାର ନା, ସେଥିପାଇଁ କରୁଛୁ ଆଉ।
ଏ ଯେଉଁ ପନିପରିବା ହିଁ କାହିଁକି ଆପଣ ବିକ୍ରି କରିବା ପାଇଁ ଭାବିଲେ?
ଆଉ ଅଲଗା ଜିନିଷ କରିବି, ସେ ପଇସା କେଉଁଠି ଆସିବ? ସେ ପଇସା ତ ଦରକାର ନା। ଆଉ ପନିପରିବାରେ ଯାଉ କି ଆମେ କମ୍ ପଇସାରେ ବି ଆମେ କରିଦେଉଛୁ।
ଏଇ ଯେଉଁ ସରକାର ଯେଉଁ କହୁଛନ୍ତି ଯେ ଆମେ ଭତ୍ତା ଦେଇଦେବୁ, ଆମେ ଚାକିରି ଦେଇଦେବୁ, ଯେଉଁମାନେ ସ୍ପୋର୍ଟସମ୍ୟାନ୍ ହେବେ ବା ଯିଏ ବ୍ଲାକ୍ ବେଲ୍ଟ ପାଇଥିବ ଚାକିରି ଦେଇଦେବୁ, ବହୁତ ଗୁଡ଼ିଏ ଏମିତି ଉଦାହରଣ ଦେଉଛନ୍ତି ଆଉ ବହୁତ କଥା କହୁଛନ୍ତି, କ'ଣ ଆପଣଙ୍କ ପାଇଁ ସବୁ ଫେଲ୍?
ପୋଟଳ 15 ରୁପିଆ। ସେ ତ କହୁଛନ୍ତି ଖାଲି। ମୁଁ ତ ଭୁବନେଶ୍ୱର ଯାଇକି ଫର୍ମ ଡାଲିକି ଆସିଥିଲି। ସେମାନେ କହୁଥିଲେ କି ପେନସନ୍ ଦେବି ଦେବା ବୋଲିକି କହୁଥିଲେ। ମୁଁ ତ 2 ବର୍ଷ ହେଲାଣି ଫର୍ମ ଡାଲି ଇଏ ଦେଇକି ଆସିଥିଲି। ସେମାନେ କହିଥିଲେ କି ଆମ ୟେଲୋ କାର୍ଡ଼ ଗୋଟେ କରିଦେବ, ତା ସେଇଠୁ ପେନସନ୍ ଆପ୍ଲାଏ କରିବ, ଦେବ। ସେମାନେ ତ ପଠେଇଲେ ବି ନାହିଁ, କହିଲେ ବି ନାହିଁ, କିଛି ରିପ୍ଲାଏ ବି ଆସିଲାନି।
ଏ ଯେଉଁ ବିଧାୟକ ଯେଉଁମାନେ ରହିଲେ, ବିଧାୟକ ହେଲେ, ସାଂସଦ ହେଲେ, ଏମାନେ କେବେ ଭେଟଭାଟ ହେଇନି ଆପଣ?
ନା, ଏମିତି କିଛି ନାହିଁ।
ଆଜି ଏବେ ପନିପରିବା ବିକୁଛନ୍ତି, ପନିପରିବା ରେଟ୍ ଟିକେ ଅଧିକ ଅଛି କେମିତି? ଟିକେ ରେଟ୍ ସବୁ କହିଲେ, ପନିପରିବାର କୋଉଟା କେତେ ବିକୁଛନ୍ତି?
ଏବେ ତ ସବୁ 60 ଚାଲୁଛି, ଆଉ 60, 40 ଏମିତି।
ଆଜ୍ଞା, ଟମାଟୋ କେତେ ରହିଛି?
ଟମାଟର 50, 60।
ପୋଟଳ?
ପୋଟଳ 60 ଟଙ୍କା କିଲୋ। ଯାହା ମାର୍କେଟରୁ ଆସୁଛି ସେମିତି ରେଟ୍। ଆଉ ଆମେ
ଏଇଟା ଆଗରୁ ଶିଖିଲେ ନା ଏଇ ଯୋଉ କରୋନା ପାଇଁ ଏଇଟା ଶିଖିଗଲେ ଓଜନ କରିବା?
ନା, ଆଗରୁ ଯେତେ ଟାଇମ୍ରେ ଆଉ କରାଟେ କରୁଥିଲି, ତାପରେ ଦେଖିଲି କିଛି ତ କାରାଟେରେ କିଛି ତ ଲାଭ କିଛି ନାହିଁ। ତାପରେ ସେଥିପାଇଁ ମୁଁ କରାଟେ କ୍ଲାସ୍ ମଝିରେ ଛାଡ଼ି ଦେଇଥିଲି, ମତଲବ ଯେମିତି 12-13 ବର୍ଷ ମଝିରେ ଛାଡ଼ିଦେଲି। ତାପରେ ଦୋକାନରେ ଆଟା ଚାକିରେ କାମ କରୁଥିଲି। ତାପରେ ପନିପରିବା ମା ମାନେ ଆଗରୁ କରୁଥିଲେ ପନିପରିବା, ହେଲେ ମୁଁ ଶିଖିଥିଲି। ଶିଖିଥିଲି, ହେଲେ ତାପରେ ପନିପରିବା ଗୋଟେ ଏମିତି ଜିନିଷ କି କମ୍ ପୁଞ୍ଜିରେ ବି ଲୋକ କରିବେ। ତାପରେ ଆଉ ଖାଇବା ପାଇଁ ମତଲବ ନହେଲେ ବି ଏବେ ମୁଁ ପରିବା କିଣିବି ତ ବହୁତ ରେଟ୍, ଖାଇବା ପାଇଁ ବି ମିଳିଯାଉଛି। ତାପରେ କମ୍ ପଇସାରେ।
କରାଟେ ଶିଖିଲେ, କୋଉ କୋଉଠିକି ଯାଇଥିଲେ, କୋଉ କୋଉଠି ଆପଣ କରାଟେ ଶିଖିଥିଲେ, କୋଉ କୋଉଠି ପିଲାମାନଙ୍କୁ, କେତେ ପିଲାଙ୍କୁ ଆଜି ଯାଏଁ ଶିଖେଇଲେଣି କରାଟେ?
ଆଜି ଯାଏଁ ଶିଖାଇଲେ ମାନେ ଏବେ ନହେଲେ ବି 40-50ଟା ପିଲା ଶିଖାଇଲି। କିନ୍ତୁ ଆମର ତ ଏମିତି ଅଛି ନା ଦୁନିଆରେ କି ମତଲବ ଯେଉଁମାନେ।
ଯଦି ଯେତେ ଇମାନଦାରରେ କାମ କରିବେ, ତାଙ୍କର ଯିବା ଖାଇବାଟା ନାହିଁ। ମୁଁ ଯଦି ଇମାନଦାରରେ ଗୋଟେ ପ୍ୟାରେଣ୍ଟସକୁ କହିବି ନା କି ଏତେ ଟଙ୍କା ହେଲେ ମୋ ପାଖରେ ନାହିଁ ବି ଶିଖାଇକି, ସେ ଯେଉଁ ଜାଗାରେ ଠାକିକି ମୋର ଏମିତି ସେମିତି କହିବେ, ସେଇ ଜାଗାରେ ନେଇକି ବାରନ ତାକୁ ମତଲବ 300 500 ଟଙ୍କା ଦେଇକି ଶିଖାଇବେ। କିନ୍ତୁ ଇମାନଦାର ଲୋକର କିଛି ନାହିଁ, ଇମାନଦାରୀରେ କିଛି ନାହିଁ। ସେ ସେତିକି ଲୋକ କମାଉଛନ୍ତି ଆଉ ଆମେ ଶିଖିନୁ ମିଛ କଥା କହି। ଆଉ ତାପରେ ଆମର ମତଲବ ଯେମିତି ଯେତେ ବଡ଼ ଲୋକ ରହିବେ ତୁମ ସାଙ୍ଗରେ, ସେତିକି ତୁମର ସାହାଯ୍ୟ ହେବ। ସେଇଟା ନାହିଁ ଆମର। ଶିଖାଇବା ପାଇଁ ଜାଗା ସୁବିଧା ନାହିଁ। ଶିଖାଇବା ପାଇଁ ବି ଜାଗା ସୁବିଧା ହେଲେ ତ କେଉଁ ଜାଗା ଭଲ ଜାଗାରେ ଗୋଟେ କ୍ଲବ୍ କରିବ। ଗୋଟେ ଭଲ ଜାଗାରେ କ୍ଲବ୍ ଖୋଲିଥିବ, ଭାବୁଥିବ ସେଇ ଜାଗାରେ ଯାଇକି ପୁରା କଥାବାର୍ତ୍ତା କରିଦେଇଥିବ, ହେଲେ ବି ଅଲଗା ଜଣେ ଯାଇକି ସେଇ ଜାଗାକୁ କହିବ କି ମୋତେ କ'ଣ ପାଇଁ ଦେଉନୁ, ତାକୁ କ'ଣ ପାଇଁ ଦେଉଛୁ, ସେମିତି କରିକି ସେ ନିଜ ସେ ଭିତରେ ପଶିଯିବ। ଆଉ ମୁଁ ତ ସ୍କୁଲ ଲାଇଫ୍ରେ କ୍ଲାସ୍ 8ରେ ଥିଲି ସେତେବେଳେ। ଫର୍ଟିଲାଇଜର ହାଇ ସ୍କୁଲରେ ଥିଲି ସେତେବେଳେ ହିଁ ସେଲ୍ ତରଫରୁ ଖେଳିବା ପାଇଁ ବି ଯାଉଥିଲି। କିନ୍ତୁ ସେତି ଟାଇମ୍ରେ ସେତିକି ସୁବିଧା ବି ଜଣା ନଥିଲା ଆଉ ଏମିତି ସେମିତି ହୁଏ। ସେ ଆମେ ତ ଖେଳୁଥିଲୁ ଆଉ କ'ଣ ସ୍ପୋର୍ଟ ତରଫରୁ। ଆଉ ତାପରେ ସାର୍ ମାନେ ବି, ପିଟି ସାର୍ ମାନେ ଟିକେ ମତଲବ ଏତେ ସାଥ ତ ମତଲବ ଇଏ ଦେଉନାହାନ୍ତି। ମତଲବ ଆମେ ଭଲ ଖେଳିଲା ପରେ ବି ସେମାନେ ଜାଣିଛନ୍ତି କି ମତଲବ ଭଲ ଖେଳିଲା ବେଳକୁ କ'ଣ କ'ଣ ପାଇଁ ଇଏ ସବୁ ସୁବିଧା ସବୁ ଅଛି, କିନ୍ତୁ ସେମାନେ କରୁନାହାନ୍ତି କ'ଣ। ତାପରେ
କୋଉଠି ଯାଇଥିଲେ ଖେଳିବା ପାଇଁ ଯେତେବେଳେ ପାଠ ପଢ଼ା ସରିଲା, ତାପରେ ଆପଣ କୋଉଠି ଖେଳିବାକୁ?
ପାଠ ପଢ଼ା ସରିଲା ପରେ ମୁଁ ଦିଲ୍ଲୀ, କଟକ, ନେପାଳ, ବମ୍ବେ ସବୁ, ପୁନା ସବୁ ଖେଳିଛି, ସବୁ ଜାଗାରେ ଖେଳିଛି।
କେତେ ବର୍ଷ ହେଲା ଖେଳିଲେ କରାଟେ?
କରାଟେ ତ ମୁଁ ଖେଳିଲି ବ୍ଲାକ୍ ବେଲ୍ଟ 97 ପର୍ଯ୍ୟନ୍ତ ମୁଁ ଖେଳିଲି। ତାପରେ ଆଉ ଦେଖିଲି କିଛି ସୁବିଧା ନାହିଁ କେଉଁ ଜାଗାରେ ବି ଶିଖାଇବା ପାଇଁ ଇଏ ନାହିଁ, ତାପରେ ଛାଡ଼ି ଦେଇଥିଲି। ତାପରେ ମଝିରେ ତାପରେ ଆହୁରି ଜଣେ ମୋର ସାଙ୍ଗ ଥିଲା, ସେ କହିଲା କି ନାଇଁ, ତାର ସେ ଟିଚର୍ ଥିଲା, ସେ କହିଲା ମୋ ପାଖରେ ଟ୍ୟୁସନ୍ ପିଲା ଅଛନ୍ତି ଆଉ ତୁ ତାଙ୍କୁ ଶିଖା କହିଲା। ହେଲେ ପୁଣି ମୁଁ ଆରମ୍ଭ କରିଲି ଏଇ 2015ରୁ। ତାପରେ ତାଙ୍କୁ ଶିଖା ସେଇଠୁ ଆଉ ଆହୁରି ଆରମ୍ଭ କରିଲି କ୍ଲାସ୍ଟା।
ଏବେ ଆପଣଙ୍କୁ ବୟସ କେତେ ହେଉଥିବ ଏବଂ କେତେ ପିଲାଙ୍କୁ ଆଜି ଶିଖିଲେଣି? ଆପଣ ବୟସ କେତେ ହେଉଥିବ ଏବେ?
ଏ 39
ହେଇଯିବ। ବ୍ଲାକ୍ ବେଲ୍ଟ ପାଇଁ କୋଉଠିକି ଯାଇଥିଲେ ପରୀକ୍ଷା ଦେବା ପାଇଁ, ଯେଉଁ ଗୋଟେ ଏକ୍ଜାମ୍ ହେଉଥିବ ତାର ବ୍ଲାକ୍ ବେଲ୍ଟ
ସେ ନେପାଳ ଯାଇଥିଲି। ନେପାଳ ଯାଇଥିଲି। ସେ ଟାଇମ୍ରେ ତ ମୋବାଇଲ ଫୋବାଇଲ କିଛି କି ଫଟୋ ଫଟୋ କିଛି ସୁବିଧା ନଥିଲା, ସେଥିପାଇଁ ସେ ଇଏ।
ଏବେ କେମିତି କରନ୍ତି, ଶିଖାନ୍ତି କି? ଏବେ କିଛି ପିଲାଙ୍କୁ ଶିଖାନ୍ତି ଏବେ ଯେଉଁମାନେ ଟ୍ରେନିଂ?
ଶିଖାଉଛି, ଏବେ ଶିଖାଉଛି, କିନ୍ତୁ ଲକଡାଉନ୍ ପାଇଁ ଏବେ ବନ୍ଦ କରିଦେଇଛି।
କ'ଣ କହନ୍ତି ଆପଣ, କ'ଣ ନାଁରେ ଫେମସ୍, ମାନେ ଯେଉଁ ଆପଣଙ୍କ ନାଁ କ'ଣ ଦେଇଛନ୍ତି ଷ୍ଟୁଡେଣ୍ଟ ହଉ ବା ଆଖପାଖ ଲୋକ, କ'ଣ ଆପଣ ନାଁ କେଉଁ ନାଁରେ ଡାକନ୍ତି?
ଆମ ସିଲୋ କହିକି ସମସ୍ତେ ଜାଣୁଛନ୍ତି। ହଁ।
ମାନେ ବ୍ଲାକ୍ ବେଲ୍ଟ ସେଲୋ, ସେଲୋ ନା ସିଲୋ କ'ଣ ଡାକନ୍ତି?
ସିଲୋ।
ସିଲୋ। ବ୍ଲାକ୍ ବେଲ୍ଟ ସିଲୋ ଏବେ କ'ଣ କରୁଛନ୍ତି?
କ'ଣ କରୁଛନ୍ତି, ଏଇ ତ ବସିଛି, ଆଉ କ'ଣ କରିବି କରିବାକୁ।
ଦୁଃଖ ରହିଗଲା?
ଦୁଃଖ ତ ରହିଲା, ଏତେ କରିକି ବି କିଛି ଲାଭ ହେଲାନି ଆମ ପାଇଁ, ଗୋଟେ କ୍ଲବ୍ ହେଲାନି। ଗୋଟେ ଯେମିତି ଆଉ ଜାଗାରେ ଯେମିତି କଟକ ଭୁବନେଶ୍ୱରରେ ଏବେ ମୁଁ ଥାନ୍ତି ହେଲେ ମୋର ଲାଇଫଟା ହେଇଯାନ୍ତା, କିନ୍ତୁ ରାଉରକେଲା ଭିତରେ କିଛି ନାହିଁ।